ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ଏହି ଭିଡ଼ିଓକୁ। ବନ୍ଧୁଗଣ, 16 ଡିସେମ୍ବର 2025 ମଙ୍ଗଳବାର, ପବିତ୍ର ଧନୁ ସଂକ୍ରାନ୍ତି। ଏହି ଦିନ ତୁଳସୀ ଗଛର ମୂଳରେ ପୋତି ଦିଅନ୍ତୁ ଏହି ଗୋଟିଏ ଜିନିଷ। ଦେଖିବେ, ଆପଣଙ୍କର ଧନଜନିତ ସମସ୍ୟା କେବେ ହେଲେ ବି ଦେଖାଦେବ ନାହିଁ। ଯେଉଁମାନେ ଋଣ କରଜର ଭାରରେ ବୁଡ଼ି ଯାଇଛନ୍ତି, ସେମାନଙ୍କର ଋଣ କରଜ ଏକ ମାସ ମଧ୍ୟରେ ସୁଝିଯିବ ଏବଂ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ସେମାନଙ୍କର ଘରେ ସଦାସର୍ବଦା ରହିବାକୁ ଲାଗିବ। ଏହା ସହିତ ସେମାନଙ୍କର ଜୀବନକୁ ଧନ ଆସିବାର ମାର୍ଗ ଖୋଲିଯିବ। ଯେଉଁମାନେ ଚାକିରି କ୍ଷେତ୍ରରେ ପ୍ରୟାସ କରୁଥିଲେ, ସେମାନଙ୍କୁ ନିଜର ମନ ମୁତାବକ ଚାକିରିଟିଏ ପ୍ରାପ୍ତ ହୋଇଯିବ। ବନ୍ଧୁଗଣ, ଆପଣଙ୍କର ଘର ଉପରେ ଏବଂ ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର କୃପା ସଦାସର୍ବଦା ବର୍ଷା ହେଉ। ଯଦି କୌଣସି ବ୍ୟକ୍ତି ତୁଳସୀ ଗଛ ମୂଳରେ ଧନୁ ସଂକ୍ରାନ୍ତି କିମ୍ବା ମଙ୍ଗଳବାର ଦିନ ଏହି ଗୋଟିଏ ଜିନିଷକୁ ପୋତି ଦିଅନ୍ତି, ତେବେ ଏହି ଘରର ଉନ୍ନତିକୁ କେହି ବି ମଧ୍ୟ ରୋକିପାରିବେ ନାହିଁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏହି ପରିବାର ଉପରେ ସଦା ସର୍ବଦା ପାଇଁ ରହିବ। ବନ୍ଧୁଗଣ, ଭିଡ଼ିଓର ଆଗରେ ମୁଁ ଆପଣଙ୍କୁ ବତାଇବି କି କେବଳ କାହିଁକି ତୁଳସୀ ଗଛ ମୂଳରେ ଏହି ଗୋଟିଏ ଜିନିଷ ପୋତିବାର ନିୟମ ରହିଅଛି। ଏମିତିରେ ତ ଆହୁରି ଅନେକ ଗଛ ରହିଛି, ପବିତ୍ର ଗଛ ଗୁଡ଼ିକ ରହିଛି, ଯେପରିକି ବେଲ ଗଛ, ଅଁଳା ଗଛ, ଅଶ୍ୱତ୍ଥ ଗଛ, ବରଗଛ, ଏହିପରି ଅନେକ ଗୁଡ଼ିଏ ଗଛ ସବୁ ରହିଛି। ଆଉ ଏହି ଗଛ ଗୁଡ଼ିକ ମଧ୍ୟ ଦେବବୃକ୍ଷ ସହିତ ସମାନ ହୋଇଥାଏ। କିନ୍ତୁ ଧନୁ ସଂକ୍ରାନ୍ତି ଦିନ କେବଳ କାହିଁକି ଏହି ତୁଳସୀ ଗଛ ମୂଳରେ ଏହି ଗୋଟିଏ ଜିନିଷ ପୋତିବାର ନିୟମ ରହିଛି? ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେହି ଗୋଟିଏ ଜିନିଷ ତୁଳସୀ ଗଛ ମୂଳରେ ପୋତିବାର ନିୟମ ଯାହାକି ମୁଁ ଆପଣଙ୍କୁ କହିବି। ଆପଣଙ୍କୁ ଧନୁ ସଂକ୍ରାନ୍ତି ଦିନ ସନ୍ଧ୍ୟା ପୂର୍ବରୁ ତୁଳସୀ ଗଛ ମୂଳରେ ଏହି ଗୋଟିଏ ଜିନିଷକୁ ପୋତି ଦେବାର ଅଛି। ଏହି ସାଧାରଣ ଉପାୟଟିକୁ ଯେକୌଣସି ବି ବ୍ୟକ୍ତି ନିଜ ଜୀବନର ଉନ୍ନତି ପ୍ରାପ୍ତି କରିବା ପାଇଁ କରିପାରିବେ। ବିଶେଷ କରି ଯଦି ସେମାନଙ୍କର ଧନଜନିତ ସମସ୍ୟା ଦେଖାଦେଉଛି, ତେବେ ମାତ୍ର ଏହାର ପରୀକ୍ଷା କରି ଆପଣ ଦେଖିବେ। ଶାସ୍ତ୍ରରେ ମଧ୍ୟ ମାନ୍ୟତା ରହିଛି ଯେ ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଉପାୟଟିକୁ ଥରୁଟିଏ କରିଦେଉଛନ୍ତି, ତାହା ହେଲେ ରାତାରାତି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ବନ୍ଧୁଗଣ, ଆମର ସନାତନ ଧର୍ମରେ ସଂକ୍ରାନ୍ତି ଦିନଗୁଡ଼ିକର ବହୁତ ଅଧିକ ମହତ୍ତ୍ୱ ରହିଅଛି। ଯେହେତୁ ଚଳିତ ବର୍ଷ ଧନୁ ସଂକ୍ରାନ୍ତିଟି ମଙ୍ଗଳବାର ଦିନ ପଡ଼ିବାକୁ ଯାଉଅଛି, ତେବେ ଏହି ଦିନ ଅନେକ ପ୍ରକାରର ଶୁଭ ଯୋଗ ଗୁଡ଼ିକର ସଂଗଠନ ହେବା ପାଇଁ ଯାଉଅଛି ଏବଂ ଏହି ଦିନଟି ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ଆଜ୍ଞା ହଁ ବନ୍ଧୁଗଣ, ଯଦି ଆପଣ ଏହିଭଳି ବିଶେଷ ଦିନ ଗୁଡ଼ିକରେ କିଛି ବିଶେଷ ଉପାୟ ଗୁଡ଼ିକ କରିନେଉଛନ୍ତି ଏବଂ ଏହି ଉପାୟ ଗୁଡ଼ିକ କରିବା ଦ୍ୱାରା ଯଦି ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯାଉଛନ୍ତି, ତେବେ ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ଉନ୍ନତି ଆସିବ। ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, ତେବେ ଧନୁ ସଂକ୍ରାନ୍ତି ଦିନ କୌଣସି ଗରିବ ଗୁରୁବା କିମ୍ବା କୌଣସି ଦୁଃଖୀ ଦରିଦ୍ର ଲୋକମାନଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ, ନଚେତ୍ ଆପଣଙ୍କର ସକ୍ଷମ ଅନୁସାରେ କିଛି ଦାନ କରନ୍ତୁ। ଧନୁ ସଂକ୍ରାନ୍ତିର ସନ୍ଧ୍ୟା ପୂର୍ବରୁ ଆପଣମାନେ ନିଜର ତୁଳସୀ ଗଛ ମୂଳରେ ଏହି ଗୋଟିଏ ଜିନିଷକୁ ପୋତି ଦିଅନ୍ତୁ। ଦେଖିବେ, ଆପଣମାନେ ଏହି ଉପାୟଟିକୁ କରିବା ପରେ ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ ଦାରିଦ୍ରତା ଖୁବ୍ ଶୀଘ୍ର ଦୂର ହୋଇଯିବ। ସେଥିପାଇଁ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ ସେହି ଗୋଟିଏ ଜିନିଷ ବିଷୟରେ କହିବା ପାଇଁ ଯାଉଛି। ସେଥିପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ଉପାୟଟିକୁ କରିବା ଦ୍ୱାରା ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବେ। ତା ସହିତ ମା ଲକ୍ଷ୍ମୀ ଆପଣଙ୍କ ଘରେ ସଦାସର୍ବଦା ବାସ କରିବେ। ତେବେ ବନ୍ଧୁଗଣ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ମନୁଷ୍ୟ ଜୀବନରେ କର୍ମ ଯେତିକି ଆବଶ୍ୟକ ହୋଇଥାଏ, ଠିକ୍ ସେହିପରି ଧର୍ମ ମଧ୍ୟ ସେତିକି ଆବଶ୍ୟକ ହୋଇଥାଏ। ବ୍ୟସ୍ତବହୁଳତା ଜୀବନ ମଧ୍ୟରେ ତ ସମସ୍ତେ କର୍ମ କରିଥାନ୍ତି, କିନ୍ତୁ ଧର୍ମ କରିବା ପାଇଁ ସେମାନଙ୍କ ପାଖରେ ସମୟ ନଥାଏ। ଯଦି ଆମେମାନେ କିଛି ପୁଣ୍ୟ କରିବା ନାହିଁ, ତେବେ କର୍ମର ଫଳ ମଧ୍ୟ ଆମକୁ ମିଳିପାରିବ ନାହିଁ। ବନ୍ଧୁଗଣ, ଆପଣମାନଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିବା ନିହାତି ଆବଶ୍ୟକ ଅଟେ। ଯେଉଁ ବ୍ୟକ୍ତିମାନଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଯାଇଥାଏ, ସେହି ବ୍ୟକ୍ତିମାନେ ସେମାନଙ୍କର ଜୀବନରେ ବହୁତ ଅଧିକ ଉନ୍ନତି କରିବା ସହିତ ତାର ପରିବାରକୁ ସୁଖ ଶାନ୍ତିରେ ରଖିପାରିଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଧନୁ ସଂକ୍ରାନ୍ତି ଦିନ ତୁଳସୀ ଗଛ ମୂଳରେ ଏମିତି କେଉଁ ଜିନିଷକୁ ପୋତିବା ଦ୍ୱାରା ଆପଣମାନେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବେ ଏବଂ ଆପଣଙ୍କର ସମସ୍ତ ଧନଜନିତ ସମସ୍ୟା ଆଉ ଋଣ କରଜ ଏକ ମାସ ମଧ୍ୟରେ ସମାପ୍ତ ହୋଇଯିବ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେମିତିକି ସନାତନ ଧର୍ମରେ ସଂକ୍ରାନ୍ତିର ବହୁତ ଅଧିକ ମହତ୍ତ୍ୱ ରହିଅଛି। ଯେହେତୁ ଚଳିତ ବର୍ଷ ଧନୁ ସଂକ୍ରାନ୍ତିଟି ମଙ୍ଗଳବାର ଦିନ ପଡ଼ୁଛି, ତେଣୁ ଏହି ଦିନ ଅନେକ ପ୍ରକାରର ଶୁଭ ଯୋଗ ଗୁଡ଼ିକର ସଂଗଠନ ହେବ। ତେଣୁ ଆପଣମାନେ ଏହି ଦିନ ମା ଲକ୍ଷ୍ମୀ ଆଉ ନାରାୟଣଙ୍କର ଏକା ସାଥିରେ ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ ଏହି ଉପାୟ ଗୁଡ଼ିକ କରିପାରିବେ। ଯଦି ଆପଣମାନେ କୌଣସି ନୂତନ କାର୍ଯ୍ୟକୁ କରିବା ପାଇଁ ମନସ୍ଥ କରିଥିଲେ, ତେବେ ଏହି ସଂକ୍ରାନ୍ତି ଠାରୁ ଆପଣ ସେହି କାର୍ଯ୍ୟକୁ କରିବା ଆରମ୍ଭ କରିଦିଅନ୍ତୁ, କାହିଁକି ନା ଏପରି ବିରଳ ମହାସଂଯୋଗ ବହୁତ ବର୍ଷ ପରେ ଥରେ ଆସିଅଛି। ବନ୍ଧୁଗଣ, ଏହି ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କର ଭଲ ସମୟ ଆରମ୍ଭ ହୋଇଯିବ। ବନ୍ଧୁଗଣ, ଚଳିତ ବର୍ଷର ଧନୁ ସଂକ୍ରାନ୍ତିଟି ବହୁତ ଅଧିକ ମହତ୍ତ୍ୱପୂର୍ଣ୍ଣ ବୋଲି ଆମର ଶାସ୍ତ୍ରରେ ମାନ୍ୟତା ରହିଛି। ତେବେ ସେଥିପାଇଁ ଆପଣମାନେ ଯେଉଁ ବି କାର୍ଯ୍ୟକୁ ସଂକ୍ରାନ୍ତି ଠାରୁ ଆରମ୍ଭ କରିବେ, ଆପଣଙ୍କୁ ସେହି କାର୍ଯ୍ୟଗୁଡ଼ିକରେ ଶୁଭ ଏବଂ ମଙ୍ଗଳମୟ ଦେଖିବା ପାଇଁ ମିଳିବ। ତା ସହିତ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ଗୁଡ଼ିକ ଖୋଲିଯିବ। ଏହା ସହିତ ଆପଣମାନେ ଏକା ସାଥିରେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିପାରିବେ। ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି ମା ଲକ୍ଷ୍ମୀ ଆପଣଙ୍କ ଘରର କେଉଁ ଜାଗାରେ ବାସ କରିଥାନ୍ତି? ତେବେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ମା ଲକ୍ଷ୍ମୀ ଆପଣଙ୍କର ତୁଳସୀ ଗଛରେ ବାସ କରିଥାନ୍ତି। ଏହା ସହିତ ଆପଣଙ୍କ ଘରର ଶିଳପୁଆରେ ମଧ୍ୟ ମା ଲକ୍ଷ୍ମୀ ବାସ କରିଥାନ୍ତି, ଯେଉଁ ସ୍ଥାନଟି ସଫାସୁତୁରା ରହିଥିବ। ଯେହେତୁ ଶ୍ରୀ ନାରାୟଣଙ୍କୁ ତୁଳସୀ ପତ୍ରଟି ଅତ୍ୟନ୍ତ ପ୍ରିୟ ହୋଇଥାଏ, ତେଣୁ ମା ଲକ୍ଷ୍ମୀ ଏବଂ ନାରାୟଣ ତୁଳସୀ ଗଛରେ ବାସ କରିଥାନ୍ତି। ତେଣୁ ଏଥିପାଇଁ ଯଦି ଆପଣ ଏହି ଧନୁ ସଂକ୍ରାନ୍ତି ଦିନ ତୁଳସୀ ଗଛ ମୂଳରେ ଏହି ଗୋଟିଏ ଜିନିଷକୁ ପୋତି ଦେଉଛନ୍ତି, ତେବେ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ ଏବଂ ଆପଣମାନେ ଆପଣଙ୍କର ଜୀବନରେ ବହୁତ ଆଗକୁ ଗତି କରିବେ। ଯଦି ଆପଣଙ୍କର ବର୍ଷ ବର୍ଷର ଧନଜନିତ ସମସ୍ୟା, ଋଣ କରଜ ଜନିତ ସମସ୍ୟା ଦେଖାଦେଉଥିଲା, ତେବେ ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କର ସବୁ ଋଣ କରଜ ଗୁଡ଼ିକ ସୁଝିଯିବ ଏବଂ ଆପଣଙ୍କ ନିକଟକୁ ଧନ ଆସିବାର ମାର୍ଗ ଗୁଡ଼ିକ ଖୋଲିଯିବ। ଯେଉଁମାନେ ନୂତନ ଚାକିରି କରିବାର ସନ୍ଧାନରେ ରହିଥିଲେ, ତେବେ ସେମାନଙ୍କୁ ନିଜର ମନ ମୁତାବକ ଚାକିରିଟିଏ ପ୍ରାପ୍ତ ହୋଇପାରେ। ତେବେ ଆପଣମାନେ ଧନୁ ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତରୁ ନିଜର ଶଯ୍ୟାକୁ ତ୍ୟାଗ କରିଦେବେ। ଏହାପରେ ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିବା ପରେ ତୁଳସୀ ଗଛର ମୂଳକୁ ଯିବେ। ଏହା ସହିତ ତୁଳସୀ ଗଛର ବିଶେଷ ଭାବରେ ଆପଣ ପୂଜା ଅର୍ଚ୍ଚନା କରିବେ। ଏହାପରେ ଆପଣମାନେ ତୁଳସୀ ଗଛର ମୂଳରେ ଜଳ ଅର୍ପଣ କରିସାରିବା ପରେ ତୁଳସୀ ଗଛ ମୂଳରେ ଗୋଟିଏ 1 ଟଙ୍କିଆ ମୁଦ୍ରାକୁ ପୋତିଦେବେ। ବନ୍ଧୁଗଣ, ଆପଣମାନଙ୍କ ମନରେ ପ୍ରଶ୍ନ ଏହା ଆସୁଥିବ ଯେ କେବଳ ଗୋଟିଏ 1 ଟଙ୍କିଆ ମୁଦ୍ରାକୁ ତୁଳସୀ ଗଛର ମୂଳରେ ପୋତି ଦେବା ଦ୍ୱାରା ଆମ ଘରର କେଉଁ ପ୍ରକାରର ଉନ୍ନତି ହେବ? ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓର ଆଗରେ ଏହାର ବିଧି ମଧ୍ୟ ଜଣାଇବି ଏବଂ ଏହାକୁ କିପରି ଭାବରେ ଆପଣ ପ୍ରୟୋଗ କରିବା ଦ୍ୱାରା ଆପଣମାନେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇପାରିବେ ଏବଂ ତା ସହିତ ଆପଣଙ୍କର ଥିବା ସମସ୍ତ ଋଣ କରଜ ଏକ ମାସ ମଧ୍ୟରେ ସୁଝିଯିବ। ତେବେ ବନ୍ଧୁଗଣ, ଦେଖନ୍ତୁ, ଆପଣମାନେ ତୁଳସୀ ଗଛର ମୂଳରେ ସେହି 1 ଟଙ୍କିଆ ମୁଦ୍ରାକୁ ପୋତି ଦେବା ଦ୍ୱାରା କ'ଣ ହୋଇଥାଏ ନା, ଆପଣଙ୍କ ଘରେ ପୂର୍ବରୁ ଯାହା ବି କିଛି ନକାରାତ୍ମକ ଶକ୍ତି ରହିଥାଏ, ସେହି ସବୁ ଦୂର ହେବା ସହିତ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ଆଗମନ ହେବ। ବନ୍ଧୁଗଣ, ଆଉ ଏକ ଉପାୟ, ଯଦି ଆପଣମାନଙ୍କ ପାଖରେ ପିତ୍ତଳର କୌଣସି କଏନ୍ ଅଛି, ତେବେ ଆପଣମାନେ ତୁଳସୀ ଗଛ ମୂଳରେ ସେହି ପିତ୍ତଳର କଏନ୍ଟିକୁ ମଧ୍ୟ ପୋତିଦେବେ ଏବଂ ପୋତିବା ସମୟରେ ଓମ୍ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ ତିନିଥର ଉଚ୍ଚାରଣ କରିବେ। ଯଦି ପୋତିବା ସମୟରେ କେବଳ ଏହି ମନ୍ତ୍ରଟିକୁ କହି ତୁଳସୀର ମୂଳରେ ପିତ୍ତଳର କଏନ୍ଟିକୁ ପୋତି ଦେଉଛନ୍ତି, ତେବେ ଆପଣ ଦେଖିବେ ଆପଣଙ୍କର ଭାଗ୍ୟ ରାତାରାତି ପରିବର୍ତ୍ତନ ହୋଇଯିବ। ତା ସହିତ ଆପଣଙ୍କର ଯାହା ବି କିଛି ଅଧା ଅଧୁରା ମନସ୍କାମନା ଗୁଡ଼ିକ ରହିଥିଲା, ସେହି ସବୁ ପୂରଣ ହେବା ସହିତ ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ଗୁଡ଼ିକ ମଧ୍ୟ ଖୋଲିଯିବ। ଯଦି ପୂର୍ବରୁ ଆପଣଙ୍କର ଘରେ ମନମତାନ୍ତର, କଳି ଝଗଡ଼ା ଗୁଡ଼ିକ ଲାଗି ରହୁଥିଲା, ତେବେ ସେହି ସବୁ ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇଯିବ। ବନ୍ଧୁଗଣ, ଆଉ ଏକ ଉପାୟ, ଯଦି ଆପଣମାନେ ତୁଳସୀ ଗଛ ମୂଳରେ ଧନୁ ସଂକ୍ରାନ୍ତି ଦିନ ସୁନାର କିମ୍ବା ରୂପାର କଏନ୍ଟିକୁ ପୋତି ଦେଉଛନ୍ତି, ତେବେ ଆପଣଙ୍କ ଘରେ କେବେ ହେଲେ ବି ଧନର ଅଭାବ ଦେଖାଦେବ ନାହିଁ। ଏହା ସହିତ ଆପଣଙ୍କର ଯାହା ବି କିଛି ଋଣ କରଜ ରହିଥିଲା, ସେହି ସବୁ ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ସୁଝିଯିବ। ଆପଣଙ୍କ ଘରକୁ କେବେ ହେଲେ ବି ଧନଜନିତ ସମସ୍ୟା ପ୍ରବେଶ କରିପାରିବ ନାହିଁ। ବନ୍ଧୁଗଣ, ମୁଁ ଆପଣମାନଙ୍କ ଆଗରେ ଏହି ସବୁ ସରଳ ଉପାୟ ଗୁଡ଼ିକୁ କହି ରଖିଲି। ତେବେ ଆପଣମାନଙ୍କ ଦ୍ୱାରା ଯେଉଁ ଉପାୟଟି ସମ୍ଭବ ହୋଇପାରୁଛି, ଆପଣମାନେ ଏହି ପବିତ୍ର ଧନୁ ସଂକ୍ରାନ୍ତିର ସନ୍ଧ୍ୟା 7ଟା ପୂର୍ବରୁ ନିଜର ତୁଳସୀ ଗଛ ମୂଳରେ ସେହି ଗୋଟିଏ ଜିନିଷଟିକୁ ପୋତି ପାରିବେ ଏବଂ ଏକ ମାସ ମଧ୍ୟରେ ଆପଣ ଏହାର ଚମତ୍କାରୀ ଫାଇଦା ଗୁଡ଼ିକ ସବୁ ଦେଖିବା ପାଇଁ ପାଇବେ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ। ଏହା ସହିତ ଭକ୍ତି ଆଉ ଶ୍ରଦ୍ଧାର ହୃଦୟରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ ଆଉ ଏହି ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ଧନ୍ୟବାଦ।